ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଇ କିଛି ଦିନ ହେଲା ଯେଉଁ ପ୍ରକାର ଭାବରେ ଅବାନ୍ତର, ଅଯୁକ୍ତିକର ଏବଂ ଅସତ୍ୟ ମତ ରଖୁଛନ୍ତି, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଜଣାପଡ଼ୁଛି ବୋଧେ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ପାଖରେ ଆଉ ପ୍ରସଙ୍ଗ ନାହିଁ। ଆଜିର ଯେଉଁ ସେ ବକ୍ତବ୍ୟ ରଖିଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜେପୁର ଉପନିର୍ବାଚନରେ ପରାଜୟ ଭାରତୀୟ ଜନତା ପାର୍ଟିକୁ ଘାରିଲାଣି। ଏବଂ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଯଦି ସ୍ୱର ଆପଣ ଶୁଣିବେ, ଯେଉଁ ପ୍ରକାର ବକ୍ତବ୍ୟ ସେ ଦେଉଛନ୍ତି, ସେଥିରୁ ସ୍ପଷ୍ଟ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କୁ ଯେଉଁ ପ୍ରକାର ଭୟ ଗ୍ରାସିଛି ବିଜେପୁର ଉପନିର୍ବାଚନର ପରାଜୟ, ତାର ପ୍ରତିଫଳନ ଭାବରେ ଏ ପ୍ରକାର ବକ୍ତବ୍ୟ ଦିଆଯାଉଛି। ଯଦି ସେଇଟା ହେଇନଥାନ୍ତା, ତାହେଲେ ବୋଧେ ଏକ ପ୍ରଶାସନିକ ବିଧି ବ୍ୟବସ୍ଥାର କାର୍ଯ୍ୟକୁ ସେ କାହିଁକି ଗୋଟିଏ ବିଜେପୁର ଉପନିର୍ବାଚନ ସହିତ ତୁଳନା କରିଥାନ୍ତେ? ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ବିଜେପୁର ଉପନିର୍ବାଚନର ପରାଜୟ ଘାରିଲାଣି ଭାରତୀୟ ଜନତା ପାର୍ଟି ଏବଂ ଶ୍ରୀ ହରିଚନ୍ଦନଙ୍କୁ, ଯେଉଁଥିପାଇଁ ଏ ପ୍ରକାର ଅବାନ୍ତର ଏବଂ ଅସତ୍ୟ ମତ ସେ ରଖୁଛନ୍ତି।